ଗତକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଆଜି ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଆଗକୁ ଏହା କି ରୂପ ନେବ ତାହା ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବେ ଜଣାପଡ଼ିନାହିଁ। ଏହା 16 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ରହିବା ସହ ବାତ୍ୟା ରୂପ ନେଇପାରେ। 17 ତାରିଖ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟା ରୂପ ନେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ବାତ୍ୟାର ନାମ ଅମ୍ଫାନ୍ ରହିବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ ସେନେଇ ଏବେ ବି ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଚିତ୍ର ଆଙ୍କୁଛନ୍ତି। ତେବେ ଅଧିକାଂଶ ମଡେଲ କହୁଛି ଯେ ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ କି ନାହିଁ ତାହା ଜଣାପଡ଼ୁନାହିଁ, କିନ୍ତୁ ଏହାର ବଳୟ ଭିତରେ ଉପକୂଳ ଅଞ୍ଚଳ ରହିବ। ଆଉ କିଛି ମଡେଲର ସୂଚନା ହେଉଛି ଓଡ଼ିଶା ବର୍ତ୍ତି ଯାଇପାରେ। ଯଦି ଏହାର ପ୍ରଭାବ ଓଡ଼ିଶାରେ ରହେ ତେବେ 18ରୁ 20 ତାରିଖ ଯାଏଁ ପ୍ରଭାବ ଅନୁଭୂତ ହେବ ଓ 19 ତାରିଖ ଦିନ ଓଡ଼ିଶାରେ ଭୀଷଣ ବର୍ଷା ଓ ପବନ ହେବ। ଏହା 20 ତାରିଖରେ ସ୍ଥଳଭାଗ ସ୍ପର୍ଶ କରିବ ବୋଲି ସୂଚନା ଦେଇଛି। ତେବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ପାଇବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦେଇଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଭାରତ ସରକାରଙ୍କର NCOM model କହୁଛି ଯେ ଏହା ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶାରେ ଭୂଭାଗକୁ ସ୍ପର୍ଶ କରିପାରେ। ଆମେରିକାର NCEP model କହୁଛି ଏହା ବାଂଲାଦେଶର ପୂର୍ବ ଉପକୂଳରେ ଚିଟାଗଙ୍ଗ ସହରର ପାଖାପାଖି ସ୍ଥଳରେ ସ୍ଥଳଭାଗ ସ୍ପର୍ଶ କରିବ। ଭାରତୀୟ ପାଣିପାଗ ବିଭାଗର GFSM model କହୁଛି ଏହା ଓଡ଼ିଶା ଓ ସଂଲଗ୍ନ ପଶ୍ଚିମବଙ୍ଗ ମଧ୍ୟରେ ସ୍ପର୍ଶ କରିପାରେ। ଭାରତୀୟ ପାଣିପାଗର GFS model କହୁଛି ଏହା ଓଡ଼ିଶା ଘଷି ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯିବାର ସମ୍ଭାବନା ରହିଛି। ଆକୁୱେଦର କହୁଛି ଯେ ଏହା ଉତ୍ତର ବଙ୍ଗୋପସାଗରର ମୁଣ୍ଡରେ ଥିବାବେଳେ ବାଂଲାଦେଶର ସୁନ୍ଦରବନ ଆଡ଼େ ଯିବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି, ବାତ୍ୟା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଆଉ କିଛି ତଥ୍ୟ ଅସ୍ପଷ୍ଟ ରହିଛି, ଯାହାଦ୍ୱାରା କେଉଁ ମଡେଲର ଆକଳନ ଅଧିକ ଠିକ୍ ହେବ ଜଣାପଡ଼ୁନାହିଁ। ପ୍ରଥମଟି ହେଉଛି ବାତ୍ୟା ହେବା ପରେ ଭାରତର ପୂର୍ବ ଉପକୂଳର କେତେ ଦୂରରେ ରହିବ। ଯଦି ବା 17 ତାରିଖ ଓ 18 ତାରିଖରେ ବାତ୍ୟାର ଦିଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, କେତେ ଆଗରୁ ଏହା ଦିଗ ପରିବର୍ତ୍ତନ ହେବ, ଦିଗ ପରିବର୍ତ୍ତନ କେତେ ମାତ୍ରାରେ ହେବ, ସ୍ଥଳଭାଗ ଛୁଇଁବା ପୂର୍ବରୁ ଏହା ପ୍ରକୋପ କମିବ କି ନାହିଁ ତାହା ଏଯାଏଁ ଜଣାପଡ଼ିନାହିଁ। ଉତ୍ତର ବଙ୍ଗୋପସାଗରର ପରିସ୍ଥିତି ବାତ୍ୟାକୁ ଘନୀଭୂତ କରିବାକୁ ଅନୁକୂଳ କରିଛି, ତେଣୁ ଏହା ଅତି ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ଅର୍ଥାତ୍ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ବର୍ତ୍ତମାନ ଏପରି କେତେକ ଅସ୍ପଷ୍ଟ ପରିସ୍ଥିତିରେ କୁହାଯାଇପାରିବ ଯେ ଓଡ଼ିଶାରେ ବାତ୍ୟାର ପ୍ରଭାବକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଯଦି ପ୍ରଭାବ ପଡ଼େ ତେବେ 18ରୁ 20 ଭିତରେ ଏହାର ପ୍ରଭାବ ପଡ଼ିବ ଓ 19 ତାରିଖ ଦିନ ଅଧିକ ପ୍ରଭାବ ପଡ଼ିବ। ଭାରୀ ବର୍ଷା ସହ ଅଧିକ ପବନ ବହିବ। ସମସ୍ତ ଉପକୂଳ ଓ ସଂଲଗ୍ନ ଅଞ୍ଚଳ ଏଥିରେ ପ୍ରଭାବିତ ହୋଇପାରେ। ଏ ପରିସ୍ଥିତିରେ ଶ୍ରୀ ପଶୁପାଳକ କହିଛନ୍ତି ଯେ ଓଡ଼ିଶା ବାତ୍ୟାଠାରୁ ବର୍ତ୍ତିଯିବା ସମ୍ଭାବନା ରହିଛି। ତେବେ 17 ତାରିଖ ଦିନ ତାହା ଅଧିକ ସ୍ପଷ୍ଟ ଭାବେ କହିହେବ। ବର୍ତ୍ତମାନ ପାଇଁ ଆତଙ୍କିତ ହେବାର କାରଣ ନାହିଁ, କେବଳ ସତର୍କ ରହିବା ଉଚିତ। ଧନ୍ୟବାଦ।